ଜଳିଖିଆ ସକାଳର ତିଆରି କରିବା ପାଇଁ ଇଏ ହେଉଛି ବେଷ୍ଟ ଟ୍ରିକ୍। ନମସ୍କାର ସମସ୍ତଙ୍କୁ। ଆଉ କେମିତି ଅଛନ୍ତି ଆପଣମାନେ? ଆଜି ତ କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ସ୍ପେଶିଆଲି କୁମାରୀ ଝିଅମାନଙ୍କ ପାଇଁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପୂଜାପୂଜି ଅଲରେଡ଼ି ସରିଗଲାଣି, 10ଟା ବାଜିଲାଣି। ଆଉ ବାପା ବି ଗାଧେଇକି ମନ୍ଦିରକୁ ଗଲେଣି, ଆସିଲେ ଖାଇବେ। ତ ମାନେ ଶୀଘ୍ର ଶୀଘ୍ର ଗୋଟେ ଜଳଖିଆ ବନେଇବାର ଅଛି। ଆଉ ସିଏ ବି ପଳେଇଛନ୍ତି ମନ୍ଦିର। ମୋ ପୁଅ ଆଜି ମନ୍ଦିର ଯାଇଛି, ଯେହେତୁ ବୁଧବାର ବୁଧବାର ଯାଉଛି ବିଷ୍ଣୁ ମନ୍ଦିର। ଆଉ ସିଏ ବି ଆସିଲେ ଖାଇବ। ଆଉ ତେଣୁକରି ଝଟପଟ ବ୍ରେକଫାଷ୍ଟ ବନେଇବା ପାଇଁ ଗୋଟେ ଆଇଡ଼ିଆ ମୋ ମୁଣ୍ଡରେ ଜୁଟିଲା, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଯିବା, ଏବେ କରିବା ଝଟପଟ ସା ବ୍ରେକଫାଷ୍ଟ। ଚାଲନ୍ତୁ ଯିବା। ଦେଖନ୍ତୁ, ଶୀଘ୍ର ଶୀଘ୍ର ବନେଇବା ପାଇଁ ମୁଁ ଏଠି ନେଇଛି, ଇଟଲି କରିବି। ଆଉ ଏଠି ବିରି ତ ବତୁରେଇନି, ସୁଜି ନେଇଯାଇଛି। ଏତିକି 2 କପ୍ ଖଣ୍ଡେ ସୁଜି ନେଇଯାଇଛି, ବାସ୍। ଏତିକି ଦହି ନେଇଯାଇଛି। ଭଲ ଫ୍ରେଶ୍ ଦହି ନେବେ, ଆଉ ଖଟା ନ ହେଇନଥିବ। ଆଉ ସେ ଭଲସେ ଗୋଳେଇ ଦେବେ। ଦହି ସୁଜିଟା ଯେହେତୁ ପାଣି ଟାଣିବ ତ ନିଶ୍ଚିତ ନା। ଗୋଳେଇ ଦେଇ ପଛରେ ଏ ପାଣିଟା ମୁଁ ଆଡ଼୍ କରିବି। ଏମିତି ଗୋଳେଇ ଦେଇ ଘୋଡ଼େଇ ଦେବି। ଧାରା ବନ୍ଦ କର, ବନ୍ଦ କର ଟିକେ, ଷ୍ଟପ୍ ମାରିଦେବି। ଏମିତି ଫାଷ୍ଟ ଏମିତି ପୁରା କଡ଼େଇ ନେଇଯିବେ, ତେଲ ପକାଇଦେବେ। ତ ଏମିତି ସୋରିଷ ପକାଇଦେବା। ଦେଖନ୍ତୁ, ଏମିତି ପିଆଜ, କଞ୍ଚା ଲଙ୍କା ଏମିତି କାଟି ନେଇଛି। ଆଉ ଏମିତି ପରିବା କାଟି ନେଇଛି। ଯାହା ଆପଣଙ୍କ ପାଖରେ ପରିବା ଥିବ, ମୋ ପାଖରେ ଯାହା ଥିଲା ମୁଁ ସେଇଆ ନେଇଛି। ଗାଜର, ବିନ୍ ଆଉ କୋବି। ଆପଣଙ୍କ ପାଖରେ ଯାହା ଥିବ ନେଇପାରିବେ, କ୍ୟାପ୍ସିକମ୍, ଯାହା ପରିବା ଥିବ, ସେମିତି କିଛି ନାହିଁ। ଅଳ୍ପ ହାଲକା ଟିକେ ଭାଜିଦେବା। ସରି, ମୁଁ ଏଇଟା ପକେଇବା ଦେଖିନି। ଅଳ୍ପ ଟିକେ ଡାଲି ପକେଇଦେବା, ବୁଟ। ଆଉ ଟିକେ ବିରି ଡାଲି। ଯାହା ପରିବା ଥିବ ପକେଇଦେବେ। ଏ ହାଲକା ଭାଜିଦେବା। ଭୃସୁଙ୍ଗ ପତ୍ର। ଦେଖନ୍ତୁ, ମୋର ଏଇଟା ପ୍ରସ୍ତୁତ ହେଇଗଲା ବର୍ତ୍ତମାନ। ଦେଖନ୍ତୁ, ଏମିତି ହେଇଗଲା। ଆକୁ ଆ ସାଙ୍ଗରେ ଆଡ଼୍ କରିଦେବା। ଇଡିଲି ଛାଞ୍ଚରେ ପାଣି ଦେଇଦେବେ। ମୁଁ ଚାହିଁଥିଲେ କଢ଼େଇରେ କରିପାରିଥାନ୍ତି, କିନ୍ତୁ କଢ଼େଇରେ ମାନେ ଗୋଟେ କି ଦୁଇଟା ପିଠା ମ୍ୟାକ୍ସିମମ୍ ବାହାରିବ। ଏମିତି ଏକାଥରେ ସବୁ ଯାକ ହେଇଯିବ ଆଉ ବେଶୀ ବି ଗ୍ୟାସ୍ ବଞ୍ଚିବ ବହୁତ। ତ ସେଥିପାଇଁ ମୁଁ ଏଥିରେ କରିବି। ଆପଣ ଆ ଦେହରେ ଚାହିଁଲେ ଖାଇବା ସୋଡ଼ା ଆଡ଼୍ କରିପାରିବେ, ନାଇଁ ତ ଇନୋ ଆଡ଼୍ କରିପାରିବେ। ମୁଁ କିନ୍ତୁ ଖାଇବା ସୋଡ଼ା ଆଡ଼୍ କରିଛି, ଇନୋ ଆଡ଼୍ କରିନି। ଦେଖନ୍ତୁ, ତାର ବ୍ୟାଟରଟା ଏମିତି ରହିବ। ଯେମିତି ଆପଣଙ୍କୁ ଯେମିତି ଲାଗିବ ଯେ କରିହେବ ଇଟିଲି ଛାଞ୍ଚରେ, ସେମିତି କରିବେ। ଇଟିଲି ବସେଇନି ସେ ପର୍ଯ୍ୟନ୍ତ ମୁଁ ମାନେ ଚଟଣି ପାଇଁ ତିଆରି କରିଦେଉଛି। ତେଲ ନେଇଯିବେ। ଆପଣ ଯେଉଁ ଘରେ ବ୍ୟବହାର କରୁଛନ୍ତି ବୁଟ, ସେଇ ବୁଟ ଡାଲିକି ଆପଣ ପକେଇବେ। ଆପଣ ସେଇ ବୁଟ ଡାଲିକି ଏମିତି ତା ଦେହରେ ପକେଇ ଭାଜିଦେବେ ଟିକେ। ମୁଁ ଇଏ ଭାଜି ହେବା ଭିତରେ ମୁଁ ଇଟଲି ବି ହେଇଯିବ।
ଦେଖନ୍ତୁ, ଚଟଣି ପାଇଁ ତାକୁ ଥଣ୍ଡା ଛାଡ଼ି ଦେଇଛି। ନେଇ ରସୁଣ ଆଉ ଟିକେ ଯେଉଁ ଭେସୁଙ୍ଗା ପତ୍ର ଆଉ ଲଙ୍କା ଆଉ ଟିକେ ଅଦା ଏମିତି କାଟି ନେଇଛି। ଥଣ୍ଡା ହେଲେ ପେଶା ହେବ। ପେଶି ନା, ଥଣ୍ଡା ହବ। ଦେଖନ୍ତୁ, ମୋର ସବୁଯାକ ଇଟିଲି ରେଡ଼ି ହେଇଗଲା। ମୁଁ ତାକୁ ଟିକେ ନାକୁ ଥଣ୍ଡା ହେଇସାରିଲା ପରେ ବାହାର କରିବି। ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଇଟିଲି ପ୍ରସ୍ତୁତ ହେଇଗଲା। ବହୁତ ନରମ ବି ହେଇଛି, ତାତିଛି ବହୁତ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ହି ନରମ ହେଇଛି ପିଠାଟା ଆଉ ବହୁତ ହି ଟେଷ୍ଟି ଲାଗିବ। ମୋ ଚଟଣି ପ୍ରସ୍ତୁତ ହେଇଗଲା, ଆପଣ ଦେଖାଉଛି। ମୋ ତେଲ ତାତିଗଲାଣି। ଏମିତି ଛୁଙ୍କ ଲଗାଇବା ପାଇଁ ସୋରିଷ ଟିକେ ପକାଇଦେବା, ବାସ୍। ଭୃଷଙ୍ଗ ପତ୍ର ପକାଇଦେବା। ଛୁଙ୍କ ରେଡ଼ି ହେଇଗଲା, ବର୍ତ୍ତମାନ ଖାଇବେ। କେମିତି ହେଇଛି କହିବ? ସାଙ୍ଗେ ସାଙ୍ଗେ ହେଇଛି 15 ମିନିଟରେ। କେମିତି ହେଇଛି? ହେଁ, କେମିତି ନା କହୁନ କେମିତି ହେଇଛି? ପାଟିରେ କହୁନ କେମିତି ହେଇଛି? ହେଁ, ନାଇଁ, ଭଲ ଲାଗୁଛି ନା? ସାଙ୍ଗେ ସାଙ୍ଗେ ବିରି ପଡ଼ିନି, ଇଟଲି ହେଇଛି ସାଙ୍ଗେ ସାଙ୍ଗେ, ମାନେ ସବୁ ହେଇଛି, ଦହି ପଡ଼ିକି ହେଇଛି। ଭଲ ଲାଗୁଛି? ହାଏ, ହଁ, ହାଏ। ଭଲ ଲାଗୁଛି ତ? ଆଉ ଖାଇଦିଅ। ଶୀଘ୍ର ଜଳଖିଆ ସକାଳର ତିଆରି କରିବା ପାଇଁ ଇଏ ହେଉଛି ବେଷ୍ଟ ଟ୍ରିକ୍ ନା। ବିନା ତେଲ, ମାନେ ତେଲ ଅଳ୍ପ ଟିକେ ଖର୍ଚ୍ଚ, ବେଶୀ କିଛି ନାହିଁ। ଆଉ ବିନା ପରିଶ୍ରମ, ବହୁତ ଶୀଘ୍ର ହେବ। ଗ୍ୟାସ୍ ବଞ୍ଚିବ ଆଉ ବିରି ବଞ୍ଚିବ, ସବୁ କିଛି ବଞ୍ଚିବ। ମୋ ସାଇକି ଦେଖନ୍ତୁ କେମିତି ହେଉଛି, ଗୁଟିଲିଟା। ଦେଖନ୍ତୁ, ଭଜା ଆମର ରୋଷେଇ ଏଇଠି ହେଇଯାଇ ସାରିଲାଣି। ଡାଲି ହେଇଛି, ପ୍ଲସ୍ ଭାତ ହେଇଛି ଏଠି ଟିକେ ଦେଖିବେ। ଆଉ ଏଇଠି ଟିକେ ଭେଣ୍ଡି ଭାଜି ଦେଇଛି ଦେଖନ୍ତୁ। ଆଉ ଏଇଠି ଶାଗ ବସେଇଛି, ଶାଗ ଟିକେ ବସେଇଛି। ଆଜିକାଲି ବାପାଙ୍କର ମୋର ଖାଇବୁ, ଆଉ ସେମାନେ କେହି ଖାଇବେନି। ଯାହା ହଉ, ଆଜି ଟିକେ ପାଗ ହେଇଛି ଆଉ ଖରା ଟିକେ ହେଇଛି। ବାପାଙ୍କର ଟିକେ ଧନିଆ ଫନିଆ ଗୁଣ୍ଡି ଜିନିଷ, ତାଙ୍କର ଯେଉଁ ପାନରେ ଖାଆନ୍ତି ଗୁଣ୍ଡି, ସେ ଗୁଣ୍ଡି ଜିନିଷ କିଛି ମାନେ ସରିଯାଇଛି, କିଛି ନାହିଁ, ଅଳ୍ପ ଅଛି। ମୋତେ କହିଲେ ଧୋଇକି ଶୁଖେଇ ଦେବ, ମୁଁ ଧୋଇକି ଶୁଖେଇଛି। ତାର ଟିକେ ହାତ ମାରିଦେଲେ ଶୀଘ୍ର ହେଇଯିବ। ହୁଳୁଳି ପକଉନ। ଆରେ ହୁଳୁଳି ପକା। ଆବେ ମୁହଁ ଦେଖେଇନି, ଆରେ ମୁହଁ ଦେଖେଇନି କର, ମୁଁ ହାତ ଫାତ ଦେଖୁଛି, ମୁହଁ ଦେଖାଇନି। ଆମ ଛାତ ଉପରେ ହେଉଛି ଗୁପଚୁପ୍ ପାଟି। ଆଉ ଏଇଠି ଆମ ସାଇ ବାବା ଖାଉଛନ୍ତି, ନଙ୍ଗୁ ପଙ୍ଗୁ ବି ହେଇଛନ୍ତି। ମୁଁ ତମକୁ ଦେଖଉନି କାହାକୁ, ମୁଁ ଦେଖଉନି ତମକୁ ବା, ଖାଲି ହାତ ଇଏ। ଏଠି ସମସ୍ତେ ଖାଉଛନ୍ତି। ଆଉ ମୋତେ ଟିକେ ଦୟା କରିକି ଦେବେ ଆଉ ଡାକିଛନ୍ତି। ଆଉ ମୁଁ ବର୍ତ୍ତମାନ ଦୟାର ପାତ୍ରୀ। ଦିଅ ରେ ଦିଅ, ସତରେ ଦୟା କରିକି ଦେଉଛନ୍ତି। ଆଉ ଖଟା ପାଣି, ଆଳୁ ଦେବେ। ଏ କ'ଣ ଓଷା କରିଛନ୍ତି, ଗୁପଚୁପ ଖାଇଗଲେଣି। ଆଉ କ'ଣ କହିବ, ମୁଁ କିଛି ବୁଝି ବି ପାରୁନି। ଆଉ ଗୋଟେ ଦିଅ ସାଇକି, ଗୋଟେ ଦଉନୁ ସାଇ, ପୁରେଇକି ଦେଇଦେ।
ଖାଲି ଖାଇବା ଆଳୁ।
କହୁଛି ପୁରେଇ ଦେ ମୋର ଟିକେ। ହଁ, ଥାଉ, ଦିଅ ପାଣି ଟିକେ ଦିଅ। ଆଲୋ, ସେଇଟା ଖଟା ପାଣି, ଏତେ ଖଟା ପାଣି ଦେଇଛି, ଖଟା ପାଣି ଖାଲି ପୁରେଇ ଦେଇଛି ନା କ'ଣ? କ'ଣ ଭଇଗଲାଣି? ମୁଁ କହୁଥିଲି ଚିପି ଯାଇଛି।
ଇଏ ଠୋଲି ବସିନା ଖାଇଦେବ କୁଇନ୍ଟାକୁ।
ମୋ ବାବା କେମିତି ଖାଉଛି ଦେଖନ୍ତୁ। ଖାଇରେ କରିଦେଲୁ। ତାକୁ ଦେଖେଇବି? ଦେଖେଇବିନି, ସେ କାନ୍ଦିବ କହୁଛି।